ଫାଇନାଲ୍ ଦେଖିପାରୁଥିବେ, ଚିକେନଟା ପୁରା କଷା ହେଇଗଲାଣି। ଦେଖିପାରୁଥିବେ, ପବନର ବେଗ ମାନେ ବଢି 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 ଚାଲିଛି। ଆଉ ରୋଷେଇ କରିକି ଖାଇଲା ଆକ୍ଚୁଆଲି ଘର କଥା ଭାରି ମନେ ପଡୁଛି, ଭାରି ମନେ ପଡୁଛି। ଘରେ ଥିଲେ ଏଇ ଜିନିଷ କରିବାକୁ ପଡିଥାନ୍ତା? କେବେ ନୁହଁ।
12ଟା ବେଳକୁ ଖାଇଥାଏ।
ମା ଖାଇଦେବେ, କାଲି ଏତିକି କହିଲା ବେଳକୁ ଖାଇ ଆସି ଦେଇଥିବ। ତ ଫ୍ରେଣ୍ଡସ୍, ଟାଇମ୍ ହେଲାଣି ରାତି 7ଟା, 7:30 ବାଜିଲାଣି। ଫ୍ରେଣ୍ଡସ୍, ସକାଳୁ ସକାଳୁ ଦେଖିପାରୁଥିବେ ବାତ୍ୟାର ପ୍ରଭାବ ଆସିଗଲାଣି, ମାନେ ପବନ ଧୀରେ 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 ବଢ଼ୁଛି ଆଉ ବର୍ଷା ବି ବହୁତ ସାରା ହେଇସାରିଲାଣି। ସକାଳୁ ସକାଳୁ ମେଘ ବି ପୁରା ମେଘୁଆଚ୍ଛନ୍ନ ହେଇକି ରହିଛି ପୁରା। ପାଗ ଦେଖନ୍ତୁ, ପୁରା ଖତରନାକ ପାଗ। ଆଉ ଏଇ ସମୟରେ ଆଉ ଆମକୁ ତ ପାଗଟା ଏତେ ସୁନ୍ଦର ହେଇଛି, ବଢ଼ିଆ ଲାଗୁଛି। ସେଥିପାଇଁ ଆମେ ଟିକେ ବାହାରକୁ ମାର୍କେଟ ଯାଉଛୁ, ଟିକେ ଚା ପିଇ ଦେଇକି ଆସୁ। ଦୋକାନ ଖୋଲା ହେଇଛି କି ନାହିଁ ଜାଣିନୁ। ଏବେ ଯାଉଛୁ ଟିକେ ଚାହା ଫାହା ଦେଇକି ଆସୁ। ଏବେ ପବନ ଧୀରେ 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 ବଢ଼ି ଚାଲିଲାଣି ପବନ। ଲାଇଟ୍ ରଖିଛି, ଡର ଲାଗୁଛି ଫୋନ୍ ଆସିକି ବାଜିବ, ଡର ଲାଗୁଛି, ଚାଲିଯିବ ସବୁ। ଆମେ ଏବେ ଚାଲୁ ମାର୍କେଟ, ଟିକେ ଚାହା ମାରିଦେଇକି ଆସିବା। ପାଗଟା ଥଣ୍ଡା ପାଗ ରହିଛି ନା, ଚାହା ଟିକେ ମାରିଦେଇକି ଆସିବା। ସ୍କୁଟି ଚାବି ଆଣିଲ? ଏଇ ଭୁଲିଗଲ।
ରୂପ ଯୌବନ ଦେଖେଇକି କେତେ ଧରମ ଭାଇ ତୁ କରିବୁ।
ଏଇ ଲାଇଟଟା ଭଲ କରୁଛି।
ଡେଡିକେଟ୍ ଟୁ ଶୁଭମ ପ୍ରଧାନ। ଦାନାକୁ ମୁଁ କରେ, ଦାନାକୁ ଦାନା ଦବାଟା।
କହି ଆଉଛନ୍ତି ବାଟରେ।
କହିଲେ। ନା ରେ ନା ରେ।
ଦେଖିପାରୁଥିବେ, ପବନର ବେଗ ମାନେ ବଢି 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 ଚାଲିଛି। ଆଉ ଏ ଲୋକଟି ଦେଖିପାରୁଥିବେ, ପବନ ଧୀରେ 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 ବଢି ଚାଲିଲାଣି, ମାନେ କେତେ ଜୋରେ ପବନ ଦେଲାଣି। ଆଉ ଆଗକୁ ତ ବହୁତ ଜୋରେ ପବନ ଲାଗୁଛି। ତ ଦେଖିବା କ'ଣ ହଉଛି। ଫେରେ ରାତି ବେଳକୁ ତ ଏକ୍ସେସ୍ ହବ ମୁଁ ଜାଣିଛି, ଆଉ କରେଣ୍ଟ ଫରେଣ୍ଟ ରହିବନି। ମୁଁ ସେଥିପାଇଁ ସବୁ ଚାର୍ଜ ବସେଇ ଦେଇଛି ସିଷ୍ଟମକୁ, ଲାପଟପ୍, ସବୁ ଜିନିଷ ସବୁ, ମାନେ ବ୍ୟାଟେରୀ ଫ୍ୟାଟେରୀ, ମାଉଣ୍ଟ ଲାଇଟ୍ ଫାଉଣ୍ଟ ଲାଇଟ୍ ସବୁ ଚାର୍ଜ ବସେଇ ଦେଇଛି, କାରଣ ଯେତେବେଳେ ଅନ୍ଧକାର ହବ ଆମକୁ ଟିକେ ଲାଇଟ୍ ଦରକାର ହବ ଭିଡ଼ିଓ ବନେଇବା ପାଇଁ। ମେନ୍ ଜିନିଷ ମୋର ବେଶୀ ଡର ହେଉଛି କାରଟା, ଯେହେତୁ ଏଇ ସବୁ ଜିନିଷ ରହିଛି, ଇଏ ଯଦି ଉଡ଼ିବ, ବାଜିବ, କାରର ଅବସ୍ଥା ବାହାର ବାଜିବ। ସିଏ ଗୋଟେ ଆଉ ଗୋଟେ ସିଷ୍ଟମ ରହିଛି ଯୋଉଠି ସେ ଯୋଉ ଝରକାଟା ଯଦି ଠିକରେ ନ ଇଏ ହବ, ସେ ଝରକାଟା ଚାଲିଯିବ। ଇଏ ପୁରା ଏନ୍ଜୟ କରୁଛି, ବାବୁ ଆମର ଏନ୍ଜୟ କରୁଛନ୍ତି ଏ ବାତ୍ୟା।
ଯେତେବେଳେ ସୂର୍ଯ୍ୟ ବୁଡ଼ିକି ଜହ୍ନ ଆସିବ, ଚାରିଆଡେ ଅନ୍ଧକାର ଖେଳିଯିବ, ଲାଇଟ୍
22 ବାଜି ଖେଳିବ ବି ତ। ପାଗଟା ପୁରା ଅଲଗା କରିଦେଲାଣି, ମେଘ ପୁରା ମାନେ ଭର୍ତ୍ତି ହେଇଗଲାଣି ମେଘ, ଦେଖନ୍ତୁ।
Oh my God, oh my God, ଦେଖ ଆକାଶ ଦେଖ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଖିଣା ତ ପାଗ ପୁରା ଅଲଗା ପ୍ରକାର ଦେଇଛି। ତ ଇଚ୍ଛା ହେଲା ଟିକେ ଆଇଁଷ ଖାଇବା ପାଇଁ, ଆଉ ବାହାରକୁ ତ ଯାଇ ହେଉନି ଚିକେନ୍ ଫିକେନ୍ ଆଣିବା ପାଇଁ। ସେଥିପାଇଁ ଅଣ୍ଡା ବସେଇ ଦେଇଛି, ଅଣ୍ଡା ଏଠି ଭାତ ବସେଇ ଦେଇଛି, ପିଆଜ ଫିଆଜ କାଟିକି ରଖିଛି। ତେବେ ରୋଷେଇ କରିବି। ବୀରେନ ଭାଇ ତାର କ'ଣ ଏଡ଼ିଟ୍ ଫେଡ଼ିଟ୍ କରୁଛି, ସରୁ ରୋଷେଇଟା କେମିତି ହେଉଛି ଦେଖିବି। ପାଗରେ ଏଇ ପାଗରେ ପୁରା ଅଣ୍ଡା ମସଲା ତ ଭାତ ଖାଇବା ନା କ'ଣ? ତ ଦେଖିପାରୁଥିବେ, ଏବେ ମସଲା ମୁଁ କଷି ଦେଇ ସାରିଲିଣି। ଏଠି ଅଣ୍ଡା ଆଳୁ ଭାଜିକି ରଖିଦେଇଛି। ଏଠି ଭାତ ରେଡ଼ି ହେଇଗଲାଣି, ଖାଲି ଅଣ୍ଡା ଆଳୁଟା ଦବା, ତାପରେ ଝୋଳଟା ହେଇଯିବ, ତାପରେ ଖାଇବା। ଆଉ କ'ଣ ନା କ'ଣ କହୁଛୁ? ବାହାରେ ପବନ ବି ବନ୍ଦ ହେଇଗଲାଣି, ରାତିରେ ହବ ପବନ ଜୋରଦାର। ଗୋଟେ ସର୍ଟ ଭିଡ଼ିଓ ବନେଇବି ବୋଲି ଦେଖନ୍ତୁ କେତିକି ରିଙ୍ଗ ଲାଇଟ୍ ଏଠି ସବୁ ରେଡ଼ି କରେଇକି କରୁଛି ଭିଡ଼ିଓ।
କଷ୍ଟ ତ କରିବାକୁ ପଡ଼ିବ, କ'ଣ କରିବା, ନହେଲେ କଷ୍ଟର ଫଳ ମିଳିବନି, କର୍ମର ଫଳ ମିଳିବନି ନା କ'ଣ? ତ ଚାଲିଛି ଆମର ଏବେ ରୋଷେଇ। ଦେଖନ୍ତୁ, ଦେଖିପାରୁଥିବେ ଆମର ତରକାରୀ ଏଠି ରେଡି ଆଉ ଭାତ। ସାର୍ ଆମର ଭାତ ଗାଳିବା ପାଇଁ ମୁଁ ସ୍ପେଶାଲି ଆମର କ'ଣ ଏଟା ସାଉଥ ଆଫ୍ରିକାରୁ ମଗେଇଥିଲି ଏ ପିଲାଟିକୁ। ହଁ, ଦେଖନ୍ତୁ, ତାଙ୍କ ଭାତଟା ଟିକେ ଶୁଣନ୍ତୁ।
Sonu mobiles.
କ'ଣ ସୋନୁ ମୋବାଇଲ୍ସ? ଜଳିଗଲା, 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 ସିଏ ଜଳିଗଲା। ଯେହେତୁ ଆମେ ବ୍ୟାଚଲର, ଆମ ପାଖରେ ସେମିତି କେହି ନାହାନ୍ତି ଯିଏ ରୋଷେଇ କରିକି ଆମକୁ ଖାଇବାକୁ ଦବ, ତ ଆମେ ସେଥିପାଇଁ ନିଜେ, ସେ ତାର ଭାତ ଗାଳି ଦେଲା, ମୁଁ ତରକାରୀ ରାନ୍ଧିଦେଲି।
ଯୋଉ କୁହନ୍ତିନି, ନାରୀ ପାଖରେ ରହିଲେ ପେଟ ଖାଲି ରୁହେ ନା।
ହଁ, ସତ କଥା। ଆଜି ଆକ୍ଚୁଆଲି ଏଇଭଳିଆ ରୋଷେଇ କରିକି ଖାଇଲା ଆଉ ଆକ୍ଚୁଆଲି ଘର କଥା ଭାରି ମନେ ପଡୁଛି।
ନାରୀ ନାରୀ।
ଭାରି ମନେ ପଡୁଛି। ଘରେ ଥିଲେ ଏଇ ଜିନିଷ କରିବାକୁ ପଡିଥାନ୍ତା? କେବେ ନୁହଁ।
12ଟା ବେଳକୁ ଖାଇଥାଏ।
ମା ଖାଇଦେବେ, ଖାଲି ଏତିକି କହିଲା ବେଳକୁ ଖାଇ ଆସିଯାଇଥିବ, କିନ୍ତୁ ଦେଖିଲା ବେଳକୁ କଣ କରିବା, ଭାଗ୍ୟ ତ ଖରାପ।
ଘର କହୁଛନ୍ତି ବାହା ହବ, ବାହା ହଉନ।
ଘରେ କହୁଛନ୍ତି ବାହା ହବା ପାଇଁ, କିନ୍ତୁ ବାହା ହେଇଗଲେ ସେ ଆହୁରି ଟେନସନ। ଆହୁରି
ଖାଇବା କରି ଦେଇଦବ।
ତାପରେ ଯୋଉ
ଜୀବନଟା ଖାଇଦବ। ଖାଇବା କରିଦବ, ଜୀବନଟା ଖାଇଦବ।
ଜୀବନଟା ଖାଇଦବ। ତ କୋଉମାନେ ବ୍ୟାଚଲର ଅଛ, ଯୋଉମାନେ ଘର ଛାଡିକି ବାହାରେ ରହୁଛ, ବେପାର କରୁଛ କି ତମର ଚାକିରି କରୁଛ, ଯାହା ବି କରୁଛ, ଯୋଉମାନେ ଏଇଭଳିଆ ପରିସ୍ଥିତିରେ କୋଉମାନେ ପଡିଛ, ଟିକେ କମେଣ୍ଟ ସେକ୍ସନରେ ଜଣାଅ। ଆମେ ତ ଏଇଭଳିଆ ପରିସ୍ଥିତିରେ ପଡିକି ନିଜେ ଦେଖନ୍ତୁ, କେତେବେଳେ ଅଣ୍ଡା, କେତେବେଳେ ଲାଷ୍ଟକୁ ବାଧ୍ୟ ହେଇକି କଣ କରିବୁ, କିଛି ଟିକେ କିଣିକି ଖାଇଦବୁ, ନହେଲେ ଅଛି ଆମର ଛତୁଆ, ବଢିଆ ସୁନ୍ଦର ଗୋଳେଇକି ପିଇଦବୁ। ଆଉ କିଛି ଦରକାର ନାହିଁ, ଛତୁଆ ପିଇଦେଲେ ସଇଲା, ଦିନ ସାରା ଚାଲିଗଲା ଆମର। ଏଇ ତ ଜୀବନ।
ଦକ୍ଷିଣ ପବନ।
ଦକ୍ଷିଣ ପବନ, ତାପରେ ଆଉ ଆସିବନି ମତେ। ଦେଖନ୍ତୁ, ଭାତ ଗୋଳା ହେଇଗଲା ଆମର। ସାର୍ ନା ଘଣ୍ଟା ପିନ୍ଧିକି ଭାତ ଗାଳୁଛନ୍ତି। ୟେସ୍।
ଆଇଲି ତ, ଫ୍ଲାଇଟରେ ଆଇଲି।
ତ ଏବେ ଯିବା, ଆମର ରୋଷେଇ ସରିଗଲା, ଏବେ ଟିକେ ଫ୍ରେଶ ଫ୍ରେଶ ହେଇକି ବାଡ଼ିବା, ଖାଇବା।
ଗାଧେଇବ?
ଭୋକ ଲାଗିଲାଣି। ଆଉ ଗାଧେଇବାନି?
ବାତ୍ୟା
ପାଗ ଦେଇଛି ବୋଲି, ବାତ୍ୟା ହେଇଛି ବୋଲି ଗାଧେଇବନି ଟୋକା ଆମର। ଏଇଥିପାଇଁ ଶଳା ସାଉଥ ଆଫ୍ରିକାରୁ ଆସିଲା ଭଳିଆ ଦେଖାଯାଉଛି। କେବଳ ଦେଖ, ତା ମୁହଁ ଛଡା, ଦାନ୍ତ ଛଡା, ସରି, ମୁହଁ ଛଡା, ତା ଦାନ୍ତ ଛଡା ଆଉ କିଛି ଦେଖା ହଉନି। ଲାଇଟ୍ ମାରିଛି, ରିଙ୍ଗ ଲାଇଟ୍ ପାଖରେ ଫେର ରହିଛି। ଇଏ ଆମର ବାସି କେକ୍ ଥିଲା, ବନେଇ ଏଇଟା ବନା ହେଇନଥିଲା, ବାସି କେକ୍ ଥିଲା, କିରୁ ଭାଇ ଜନ୍ମଦିନର, ମାନେ 4 ଦିନ ତଳର କେକ୍। ତାକୁ ସାର୍ ଖାଉଛନ୍ତି। ଯଦି ବି ସିଏ ଖାଉଛନ୍ତି, ମୁଁ ବି ଟିକେ ଖାଇଦେବାଟା ବେଟର ହବ। ଯଦି ମରିବୁ, ଦି ଜଣ ମରିବୁ, କଣ ହେଲା?
Chocolate, chocolate.
ଗର୍ବ ମନ ଭିତରେ ଟିକିଏ ବି ନାହିଁ ଆମର, ସତ କଥା କହୁଛୁ। ସତ, ତମର ଗର୍ବ ଅଛି ନା?
ମୋର?
ଗର୍ବ ଅଛି। ବାହାରେ ପାଗ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର। ବର୍ଷା ଏଠି ହେଇକି ବାଲକୋନିର ଏଇ ଅବସ୍ଥା ହେଲାଣି। ବର୍ଷା ଢାଳୁଛି ଏବେ ବି, ପବନ ତ ନାହିଁ ଏବେ ଦେଖିବା। ଆଉ ଏଠି ଆମର ସାର୍ ବି ବ୍ଲଗ୍ ବନଉଛନ୍ତି ରେଡି। ଆଉ ଆମର ଏଠି ଅଣ୍ଡା ତରକାରୀ, ଭାତ, ଆଚାର। ଆଉ ଏବେ ଟିକେ ଟେଷ୍ଟ କର ବିରେ। ନାଇଁ, ମୁଁ ତ ରାନ୍ଧିଛି, ମୁଁ ତ ସବୁବେଳେ ରାନ୍ଧେ, ଭଲ ଲାଗେ। ଫିର୍ ବି ଟିକେ ଆଜି ଟମାଟୋ ଥିଲାନି, ଟମାଟୋ ସସ୍ ପକେଇ ଦେଇଛି। ମିଠାଳିଆ ଲାଗୁଛି କି? ଠିକ୍ ଠାକ୍ ଅଛି?
ଖଟା ଲାଗୁଛି, ଭଲ ଲାଗୁଛି।
ବଢ଼ିଆ ଲାଗୁଛି ତ? ତ ଏବେ ଆମେ ବି ଟିକେ ଟେଷ୍ଟ କରିଦେବା। ସେ ବି ଟେଷ୍ଟ କଲେଣି, ଆମେ ବି ଟିକେ ଟେଷ୍ଟ କରିଦେବା। ତରକାରୀଟା କଲର୍ ଦେଖନ୍ତୁ, ବଢ଼ିଆ କଲର୍ ହେଇଛି, କିନ୍ତୁ ଚିକେନ୍ ଭଳିଆ ଦେଖାଯାଉଛି ନାଇଁ?
ବାହାରେ ପାଗ ଥଣ୍ଡା ଥଣ୍ଡା, ଭିତରେ ଗରମ। ଖାଇବା କଥା କହୁଛି।
ଆଚ୍ଛା, ମୁଁ ଟିକେ ଅନ୍ୟ କଥା ଭାବିଲି। ତ ଯାହା ବି ହଉ, ଯେଉଁମାନେ ମାନେ ସମୁଦ୍ର ଏରିଆ ପାଖାପାଖି ରହିଛନ୍ତି, ସେମାନେ ଟିକେ ମାନେ ଯତ୍ନର ସହିତ ରୁହନ୍ତୁ। ମାନେ କେତେବେଳେ କ'ଣ ହବ କହିହେବନି। ସେଥିପାଇଁ ସବୁବେଳେ ସରକାର ଉପରେ ବିଶ୍ୱାସ କରନ୍ତୁ। ସରକାର ସବୁବେଳେ ଆପଣଙ୍କ ସହିତ ଅଛି। ମାନେ ବାତ୍ୟା ହବା ପୂର୍ବରୁ ସେ ସବୁ ସଜାଗ କରିସାରିଲେଣି। ଆଉ ଯେଉଁମାନେ ବି ସମୁଦ୍ର କୂଳିଆ ପାଖରେ, ମାନେ ସମୁଦ୍ର ପାଖାପାଖି ରହୁଛନ୍ତି, ଓଭର ସ୍ମାର୍ଟ ହେଇକି ଟିକେ ଯାଆନ୍ତୁ ନାହିଁ। ଯେଉଁଭଳିଆ ଆମେ ନେକ୍ସଟ ପୂର୍ବ ଭିଡ଼ିଓରେ ଆମେ ଯେଉଁଭଳିଆ ଯାଇଥିଲୁ, ସେଭଳିଆ ଓଭର ସ୍ମାର୍ଟ ହେଇକି ଟିକେ ଯାଆନ୍ତୁ ନାହିଁ। ମାନେ ସମୁଦ୍ର ଭିତରକୁ କି ସମୁଦ୍ର ପାଖକୁ ମାଛ ଧରିବାକୁ କି ଇଏ କରିବାକୁ କି ଯାଆନ୍ତୁନି, କାହିଁକିନା ଏବେ ସିଚୁଏସନ୍ ଭଲ ନୁହଁ। ଆଜି ରାତିରେ ବୋଧେ ଏକ୍ସେସ୍ ହେବ ଜଣାପଡ଼ୁଛି, କାରଣ ଭଦ୍ରକ, ଆମେ ତ ଭୁବନେଶ୍ୱରରେ ଅଛୁ, ଭଦ୍ରକରେ, କେନ୍ଦ୍ରାପଡ଼ାରେ ଏକ୍ସେସ୍ ହେଉଛି ବର୍ଷା ଆଉ ପବନ ଫବନ ଏକ୍ସେସ୍ ହେଉଛି।
ଆମେ ତ ଯାହା ହଉ ଟିକେ ଭଲରେ ଅଛୁ। କରେଣ୍ଟ ରହିବ କି ନାହିଁ ଠିକ୍ ଠିକଣା ନାହିଁ। ଯାହା ବି ହଉ, ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆମେ ଖାଇଦେଉ, ଆପଣ ବି ଖାଇଦିଅନ୍ତୁ। ତାପରେ ଦେଖିବା ଆଉ କ'ଣ ହେବ, କରେଣ୍ଟ ଫରେଣ୍ଟ ପଳେଇବ କି କ'ଣ ହେବ ଦେଖାଯିବ ଆଉ। ତ ଆପଣମାନେ ଦେଖନ୍ତୁ ଏବେ ବାତ୍ୟାର କରାଳ ରୂପ। ପବନ ନ ଦେଇ ବର୍ଷା କୋଉ ଭଳିଆ ଘନ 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 ବର୍ଷା ହେଉଛି। ଏଇ ଦେଖନ୍ତୁ କି ଅନ୍ଧାର ବାପା! ଦିନ 3ଟା ବେଳୁ ଏଇଭଳିଆ ଅନ୍ଧାର ସିଚୁଏସନ୍, ବର୍ଷା ଏଇଭଳିଆ ନାଦିଲେଣି ବରଷା। ଲୋକମାନେ କେହି ବାହାରେ ନାହାନ୍ତି, ସମସ୍ତେ ଘର ଭିତରେ, ଆଉ ଆମେ ବି ଘର ଭିତରେ, କିନ୍ତୁ କରେଣ୍ଟ ନାହିଁ। ଆଉ ବ୍ଲଗ୍ କ'ଣ ଅପଲୋଡ଼ କରିବି ସେଇ କଥା ଭାବୁଛି। କରେଣ୍ଟ ନାହିଁ କି ନେଟ୍ ନାହିଁ କି କିଛି ନାହିଁ ଭାଇ, ପୁରା ମାନେ ଅବସ୍ଥା ଶୋଚନୀୟ ବାତ୍ୟାରେ। କିନ୍ତୁ ପବନଟା ସୁଲୁ ସୁଲୁ ଦେଉଛି, ବଢ଼ିଆ ଲାଗୁଛି। ଏଇଭଳିଆ ପବନଟା ହୁଅନ୍ତା କି ସବୁଦିନ। କିଛି ଦେଖାଉନି। ସେପଟ ସାଇଡ଼୍ ଦେଖନ୍ତୁ, କିଛି ଦେଖାଉନି, ପୁରା ଅନ୍ଧାର ହେଇଗଲାଣି। ଆଜି ରାତିରେ ତ ପୁରା ଘାଇଲା କରିବ ବାତ୍ୟା ଦାନା। ଦାନା ଆଜି ଦବ ଆମକୁ ଦାନା ପାଣି ରାତି ସାରା। ହଉ, ଦେଖିବା କ'ଣ ରାତି ସାରା ଦଉଛି କି ଆମେ ଚିକେନ କଷିକି ଖାଉଛୁ, ସେଇଟା ଦେଖିବା। ତ ଫ୍ରେଣ୍ଡସ୍, ଟାଇମ୍ ହେଲାଣି ରାତି 7ଟା, 7:30 ବାଜିଲାଣି। ଏପର୍ଯ୍ୟନ୍ତ ଦେଖିପାରୁଥିବେ ବାତ୍ୟାର କିଛି ସେମିତି ପ୍ରଭାବ ନାହିଁ। ତ ଏବେ ଯାଉଛି ଟିକେ ମାର୍କେଟ ବୁଲିବା ପାଇଁ, ଦେଖୁଛି କ'ଣ ହେଇଛି, ଦୋକାନ ବଜାର ଖୋଲା ଅଛି ନା ନାହିଁ। ଆଉ ତାପରେ ରୁମ୍କୁ ଯିବା, ରାତିରେ କ'ଣ ହେଉଛି ସେଇଟା ଦେଖିବା। ପବନ ହେଉଛି ଏବେ ବି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରାତିରେ ମୁଁ ଆଣିଛି ଚିକେନ୍ ଆଉ ଏଠି ପିଆଜ କାଟି ଦେଇଛି, ମାନେ କଷା ଚାଲିଛି। ଏଠି ଆଳୁ ଭାଜି ଦେଇଛି, ଏଠି ଅଦା ରସୁଣ ପେଷ୍ଟ ଅଛି। ଆଉ ଆକ୍ଚୁଆଲି ବାତ୍ୟାର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ, କିଛି ବି ହେଉନି। ରାତିରେ କ'ଣ ହେଉଛି ଦେଖିବା। ତ ସେଇଥିପାଇଁ ଇଚ୍ଛା ହେଲା ଟିକେ ଚିକେନ୍ କଷା କରିଦେବା। ଆଉ କ'ଣ, ଆମେ ଯାଇଥିଲି ମାର୍କେଟ, ବର୍ଷା ଯେହେତୁ ହେଉନଥିଲା, ମୁଁ ଦେଖି ଭାବିଲି ମାର୍କେଟ ସବୁ ବନ୍ଦ ଥିବ, କିନ୍ତୁ ଖୋଲା ଥିଲା। ସେଥିପାଇଁ ଟିକେ ଚିକେନ୍ ନେଇ ଆସିଛି, ଚିକେନ୍ କଷା କରିଦେବା, ରାତିରେ ଖାଇବା। ତାପରେ ଦେଖିବା, ଯଦି ବାତ୍ୟା ହେବ ବାତ୍ୟାକୁ ସଂଘର୍ଷ କରିବା, ଆଉ କ'ଣ ନା କ'ଣ କହୁଛନ୍ତି? ଫାଇନାଲ୍ ଦେଖିପାରୁଥିବେ, ଚିକେନଟା ପୁରା କଷା ହେଇଗଲାଣି, ଆଉ ଖାଲି ଆଳୁ ପକାଇବାର ବାକି ଅଛି। ଆଉ ବାହାରେ ପୁରା ପବନ ହେଉଛି, ସେଇଟା ବି ଆପଣମାନଙ୍କୁ ଦେଖାଉଛି। ହାଏ। ମଝିରେ ମଝିରେ ଝଟକା ପବନ ଦେଉଛି, ପୁରା ଜୋରେ ପବନ ଦେଉଛି। ଭାଇ, ଝଟକା ପବନ ଗୋଟେ ଦେଲା। ଦେଖିବା, ଜଲ୍ଦି ଜଲ୍ଦି ରୋଷେଇଟା ସାରିଦେବା, ସାରିଦେଇକି ଶୋଇପଡ଼ିବା। ତ ଫାଇନାଲି ଆମର ରୋଷେଇ ସରିଗଲା, ଆଉ ଏବେ ଆମେ ଦୁଇ ଜଣ ବସିକି କଷା ଏଣ୍ଡ ଭାତ ଖାଉଛୁ। ଲୁଣ ଭାଗ ଟିକେ ଅଧିକା ହେଇଯାଇଛି ବୋଧେ ଲାଗୁଛି।
ଏବେ ଟିକେ ବସିଲା ତ।
ଦେଖନ୍ତୁ, ବାହାରେ ବାତ୍ୟା ଫାତ୍ୟା କିଛି ନାହିଁ। କ'ଣ ହବ ରାତି 2ଟା ବେଳେ ଦେଖିବା।